ସମୟ ଆସି ପହଞ୍ଚିଗଲା। ଲୋକମାନେ ଦୁନିଆ ଟାହିଟା ପୁରା କରୁଥାନ୍ତି, କିନ୍ତୁ ଏ ଝିଅ ପୁରା ମନକୁ କିଣି ନେଇଗଲା, ତାଙ୍କରି ଘରେ ରହିଲା। ଆଉ ସିଏ ଖୋଜିଲା ବାଲା ଆଇଲେନି। ସେଦିନ ରାତିରେ ଶୋଇଛନ୍ତି, ଜଣେ ସୁନ୍ଦରୀ ନାରୀ ସ୍ୱପ୍ନରେ ଆସି ଦେଖାଦେଲେ ପୁରନ୍ଦରକୁ। କହିଲେ, ତୁମେ କିଏ? ନା, ମୁଁ ହେଉଛି ତୋର ସୌଭାଗ୍ୟ ଲକ୍ଷ୍ମୀ। ଇଏ ଆସିଲା ଦିନଠାରୁ ତୁ ଏ ଝିଅ ପଛରେ ଲାଗିଛୁ, ତୁ ଆଉ ଗଲୁନୁ କୁଆଡ଼େ, କିଛି କର୍ମ କଲୁନୁ। ଯିଏ କର୍ମ ନ କରି ଆଳସ୍ୟ କରେ ତା ପାଖରେ ଆଉ
ସୌଭାଗ୍ୟ ଲକ୍ଷ୍ମୀ ରହନ୍ତିନି,
ସୌଭାଗ୍ୟ ଲକ୍ଷ୍ମୀ ରହିବେ ନାହିଁ। ମୁଁ ପଳେଇ ଯାଉଛି। ସୌଭାଗ୍ୟ ଲକ୍ଷ୍ମୀ ପଳେଇଗଲା। ଦେଖିକିରି ଚୁପ୍ ରହିଲେ। ପୁଣି 2 ଦିନ ଯାଇନି, ପୁଣି ଦେଖିଲେ ଯେ ତାଙ୍କର ଚରିତ୍ର ଉପରେ ଲୋକ ଛି ଛାକରା କରୁଛନ୍ତି, ଅଡ଼ୋଶ ପଡ଼ୋଶ କହୁଛନ୍ତି, ଝିଅଟା କ'ଣ ହେଲା ଦିନଠାରୁ ଇଏ ପୁଣ୍ୟାତ୍ମା ଥିଲା, ଧୀରେ ଧୀରେ ଏଟା ବି ପାପି ହେଇଗଲାଣି, ଆ ସହିତ କିଛି ଅବୈଧ ସମ୍ପର୍କ ଅଛି। ଦୁନିଆରେ ଅଲଗା ଅଲଗା କଥା କହିଲେ। ସହିପାରିଲେନି ଯଶଲକ୍ଷ୍ମୀ। କହିଲେ, ଯାହାକୁ ଛି ଛି ଥୁ ଥୁ କରନ୍ତି ତା ପାଖରେ କେବେ ଯଶଲକ୍ଷ୍ମୀ ରହିବେନି। ଯଶଲକ୍ଷ୍ମୀ ଆସି ଦର୍ଶନ ଦେଇଦେଲେ। କହିଲେ, ମା ତୁ କିଏ? ନା, ତୋ ପାଖରେ ଥିବା ଯଶଲକ୍ଷ୍ମୀ। ମୁଁ ପଳେଇବି, ତୁ ଅଲକ୍ଷ୍ମୀକି ରଖିଛୁ, ଆମେ ଆଉ ରହିବୁନୁ। କିଛି ବି କହିଲେନି, ପାଟି ଚୁପ୍। ଯିଏ ଭୁଲ କରିଥାଏ ଆଉ ଗୋଟେ ଭୁଲ ଆସିଗଲା। ପଳେଇଗଲେ ଯଶଲକ୍ଷ୍ମୀ। ଲୋକମାନେ ଆହୁରି ଦୁନିଆ କଥା କହିଲେ। ଇଏ ଯେତେବେଳେ ବାରମ୍ବାର ସ୍ତ୍ରୀ କି କୌଣସି କଥାରେ ପଚାରିଲେନି, ବୋହୂକୁ ପଚାରିଲେନି, ପୁଅକୁ ପଚାରିଲେନି, ଖାଲି ସେଇ ଝିଅ ଯାହା କହିଲା ସେଇ କାମ କଲା। ସେ ଝିଅ କହିଲା, ଝିଅ ଯାହା କହୁଥାନ୍ତା ଆମର କ'ଣ ଯାଉଛି, ଆମର ଯାହା କରିବା କଥା, ଆପଣ ତ ଧର୍ମ କରୁଛନ୍ତି, ଆପଣ ଥୋଡ଼ି ନା ଭୁଲ କରୁଛନ୍ତି। ଧର୍ମ କରିବା ଜାଗାରେ ଯିଏ ବିରୋଧ କଲା ସେ ଯାଉ। ହଁ, ତୁ ଯାହା କହୁଛୁ ଠିକ୍, ତାରି କଥାକୁ ଠିକ୍ ମାନି ବୁଝିଲେ। ଯେତେବେଳେ ଏମିତି ହେଲା ଆଜ୍ଞା, ପୁଅ ଝିଅ ସ୍ତ୍ରୀ ଯାହା ପାଖରୁ ଛାଡ଼ିକିରି ଶାଶୁଘରୁ ବାପ ଘରକୁ ପଳାନ୍ତି, ଜାଣନ୍ତୁ ତାଙ୍କ ପାଖରୁ କୂଳ ଲକ୍ଷ୍ମୀ ପଳେଇଲେ। ଏବେ କୂଳଲକ୍ଷ୍ମୀ ଦର୍ଶନ ଦେଲେ, ତୋ ପାଖରେ ମୁଁ ରହିବିନି, ତୋ ସ୍ତ୍ରୀ ପିଲା ପଳେଇଲେ, ତୁ କୂଳଲକ୍ଷ୍ମୀ ଆଉ ତୋ ପାଖରେ ରହିବ ନାହିଁ କହିକି ସିଏ ବି ପଳେଇଲେ, ତାକୁ ବି ଦେଖି ଚୁପ୍ ରହିଲେ। ୟା ପରେ ଆଉ ଘର ଭିତରେ କେହି ନାହାନ୍ତି, ସିଏ ଆଉ ଇଏ। ତା ଜାଲରେ ଫସେଇଲା। ସେଦିନ ରାତିରେ ଶୋଇଯାଇଛନ୍ତି ପୁରନ୍ଦର। ଇଏ ତ ଆଗରୁ ଝିଅ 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 କହି ରହିଥିଲେ, ଏବେ ଅଲଗା ମତଲବ ଆସିଲା ମୁଣ୍ଡ ଭିତରେ। ତାଙ୍କ ପାଖକୁ ଯାଇଛନ୍ତି ଭଗବାନ, କିନ୍ତୁ କ'ଣ କଲେ, ତା ଭିତରେ ମାୟା ଦେଇଦେଲେ, ପୁରା ନିଦ ଘାରିଦେଲେ। କାହା ଭିତରେ? ଏଇ ସେଇ ସ୍ତ୍ରୀ ଲୋକଟା ଭିତରେ, ପାପିନୀ ଭିତରେ, ଅଲକ୍ଷ୍ମୀ ଭିତରେ, ତା ଭିତରେ ନିଦ୍ରା ଘାରିଦେଲେ। ଆଉ ସନ୍ଥ ପୁରନ୍ଦରକୁ ହଠାତ୍ ଗୋଟେ ଲାଇଟ୍ ଦେଖାଗଲା। ସେ ଅନେଇ ଦେଲେ, ଗୋଟେ ପୁରୁଷ ଲୋକ ଠିଆ ହେଇଛି। କହିଲେ, ତୁମେ କିଏ? କହିଲେ, ମୁଁ ହେଉଛି ଧର୍ମ। ମୁଁ ଧର୍ମ ତୋ ପାଖରେ ଆଜି ପର୍ଯ୍ୟନ୍ତ ଥିଲି, କିନ୍ତୁ ଆଜି ତୁ ସବୁ ପାର କରିଗଲୁ। ଯେଉଁଠି ସୌଭାଗ୍ୟ ଲକ୍ଷ୍ମୀ ନଥାନ୍ତି, ଯେଉଁଠି ଯଶଲକ୍ଷ୍ମୀ ନଥାନ୍ତି, ଯେଉଁଠି କୂଳଲକ୍ଷ୍ମୀ ନଥାନ୍ତି, ଯେଉଁଠି ଐଶ୍ୱର୍ଯ୍ୟ ଲକ୍ଷ୍ମୀ ନଥାନ୍ତି, ସେଇଠି ଧର୍ମ କେବେ ରହେନି। ମୁଁ ଆଜି ଚାଲିଲି ତତେ ଛାଡ଼ି ଦେଇକିରି, ତୁ ଏବେ ଅଧର୍ମୀ ପାପୀ ହେଇଯିବୁ। ଯେଉଁ ଶୋଇଥିଲେ ଉଠିକିରି ଗୋଡ଼ ଧରି ପକେଇଲେ। କହିଲେ, ସବୁ ପଛେ ଯାଉ କିନ୍ତୁ ଧର୍ମ ନ ଯାଉ। ମୁଁ ଯେତେବେଳେ ମୋ ପାଖରୁ ସୌଭାଗ୍ୟ ଲକ୍ଷ୍ମୀ ଗଲା, ମୁଁ ଜାଣିଲି ଜଣକୁ ମୁଁ ରଖେଇଛି, ମୁଁ ଅତିଥି ସେବା କରିବା ପାଇଁ ବ୍ରାହ୍ମଣ ରୂପରେ କିଏ ଆସିଥିଲା ମୁଁ ତ ଆଉ ଜାଣିପାରିଲି ନାହିଁ। ସିଏ ତା ସନ୍ତାନ ନେବା ପାଇଁ କେବେ ଆସିବ ତା ରାହା ଦେଖି ଦେଖିକିରି ଯେଉଁଦିନ ମୋ ପାଖରୁ ସୌଭାଗ୍ୟ ଲକ୍ଷ୍ମୀ ପଳେଇଲେ ମୁଁ ଚୁପ୍ ରହିଲି, କାରଣ ଏ ଝିଅଟାକୁ କାହାକୁ ଦେବି? ଧର୍ମ ପାଇଁ ହିଁ ଯଦି ଅତିଥି ଗୃହକୁ ଆସିଛି ରଖିବା ହେଉଛି ଧର୍ମ। ମୁଁ ଧର୍ମ ପାଇଁ ଏ ଅଲକ୍ଷ୍ମୀକି ରଖିଥିଲି। ଯେଉଁଦିନ ମୋତେ ଲୋକ ଛି ଛାକରା କଲେ, କିନ୍ତୁ ମୋ ଭିତରେ ପବିତ୍ର ଭାବନା ଥିଲା, ମୁଁ ଧର୍ମକୁ ସବୁବେଳେ ରଖୁଥିଲି, ସେଥିପାଇଁ ଯଶଲକ୍ଷ୍ମୀ ଗଲା, ମୁଁ ଚୁପ୍ ରହିଲି। ଆଉ ମୋ ସ୍ତ୍ରୀ ପିଲା ସମସ୍ତେ କହିଲେ, ଆକୁ କାହିଁ ରଖିଛୁ, ବିଦା କର। କିନ୍ତୁ ସିଏ ଆସିନାହାନ୍ତି ନେବା ପାଇଁ, ବ୍ରାହ୍ମଣ ରୂପରେ ଆସିଥିଲେ। ବ୍ରାହ୍ମଣ ଦେବତା କେମିତି ମନା କରିଦେବି? ମୋର କୂଳଲକ୍ଷ୍ମୀ ପଳେଇଲେ, ସବୁ ପଳେଇଲେ, ମୁଁ ସହିଥିଲି, କିନ୍ତୁ ଆଜି ଯଦି ଧର୍ମ ପଳେଇବ ମୁଁ ସହିପାରିବି ନାହିଁ। ମୁଁ ସବୁକୁ ଛାଡ଼ି ଦେଇପାରିବି, କିନ୍ତୁ ଧର୍ମକୁ କେବେ ଛାଡ଼ିପାରିବି ନାହିଁ। ତୁମେ ଯଦି ଯିବ, ମୁଁ ତ ଧର୍ମ ପାଇଁ ହିଁ ଏ ଅଲକ୍ଷ୍ମୀକି ରଖିଥିଲି। ପ୍ରଭୁ କେବେ ବି ଯାଆନ୍ତୁନି, କେବେ ବି ଯାଆନ୍ତୁନି, ଧର୍ମ ବିନା ମୁଁ ବଞ୍ଚିପାରିବି ନାହିଁ। ସାଙ୍ଗେ ସାଙ୍ଗେ ଧର୍ମ ଦେବତା କହିଲେ, ଠିକ୍ ଅଛି, ଏବେ ତୋତେ ଅଲକ୍ଷ୍ମୀକି ଛାଡ଼ିବାକୁ ପଡ଼ିବ, ଅଧର୍ମକୁ ଛାଡ଼ିବାକୁ ପଡ଼ିବ। କହିଲେ, କେମିତି ମୁଁ ଛାଡ଼ିବି ମୋତେ ବିଚାର କର। ସେ ସମୟରେ ଧର୍ମ ଯାଇ ତା ଭିତରେ ପ୍ରବେଶ କରିଗଲେ। ଯେଉଁ ବାହାରି ଆସିଥିଲେ ଭିତରେ ପ୍ରବେଶ କରିଗଲେ। ଯେତେବେଳେ ଧର୍ମ ଭିତରେ ପ୍ରବେଶ କରିଗଲେ, ଆସିଗଲେ, ସେତେବେଳେ ସୌଭାଗ୍ୟ ଲକ୍ଷ୍ମୀ, ଯଶ ଲକ୍ଷ୍ମୀ, କୂଳ ଲକ୍ଷ୍ମୀ ସବୁ ତା ଭିତରେ ଆସି ପହଞ୍ଚିଗଲେ। କହିଲେ, ଧର୍ମ ଯେଉଁଠି ସବୁ ସେଇଠି ରହିବ। ତା ଭିତରେ ସନ୍ଥ ପୁରନ୍ଦରଙ୍କର ଚେତନା ଫେରି ଆସିଛି। ସେ ଝିଅଟି ନିଦ ଭାଙ୍ଗି ଯାଇଛି, ତାକୁ ନେଇକିରି ଯାଇଛନ୍ତି। ଚାଲେ, କେଉଁଠୁ ଆଇଥିଲୁ, ମୁଁ ତତେ ଛାଡ଼ିକି ଆସିବି। ମୋ ଘରେ ଅଧର୍ମର ସ୍ଥାନ ନାହିଁ, ଅଲକ୍ଷ୍ମୀର ସ୍ଥାନ ନାହିଁ, ପାପର ସ୍ଥାନ ନାହିଁ, ପାପିନୀର ସ୍ଥାନ ନାହିଁ। ଦର୍ଶକ ବନ୍ଧୁ, ଯେଉଁଦିନ ନିଜେ ଠିକ୍ ହେବେ, କେହି ଆପଣଙ୍କୁ ହଲେଇ ପାରିବେ ନାହିଁ।